କନ୍ଧମାଳ ଜିଲ୍ଲା ମହାସିଂ ଏବଂ ବଇଡ଼ାଠାରେ କିଟ୍ ପକ୍ଷରୁ 200 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ହସ୍ପିଟାଲ ଏବଂ ଦିବାଧ୍ୟାୟୀ ଡେ ବୋର୍ଡିଂ ବିଦ୍ୟାଳୟର ଭୂମି ପୂଜନ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସମେତ ସ୍ଥାନୀୟ ବିଧାୟକ ଚକ୍ରମଣି କହଁର ଏବଂ ଜିଲ୍ଲାର ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏ ଅବସରରେ ଡକ୍ଟର ସାମନ୍ତ ସୂଚନା ଦେଇ କହିଲେ, ଗତ 30 ବର୍ଷ ଧରି କିଟ୍ ଓ କିସ୍ ନିରନ୍ତର ସମାଜସେବା କାର୍ଯ୍ୟ ଜାରି ରଖିଛି। ସାଂସଦ ଭାବରେ ମୁଁ କନ୍ଧମାଳ ସଂସଦୀୟ କ୍ଷେତ୍ରର ବିଭିନ୍ନ ଅଞ୍ଚଳର ବିକାଶ ନିମନ୍ତେ ଗତ 4 ବର୍ଷ ଧରି ବିଭିନ୍ନ ପ୍ରକାର ଉନ୍ନୟନ ପ୍ରକଳ୍ପ ନିରବଚ୍ଛିନ୍ନ ଭାବରେ ପ୍ରୟାସ ଜାରି ରଖିଛି। ସାଂସଦ ଭାବରେ ନିର୍ବାଚିତ ହୋଇ ଆସିବା ପରେ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏବଂ ପର୍ଯ୍ୟଟନ ଉପରେ ଗୁଣାତ୍ମକ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟିତ ବୋଲି ସେ କହିଥିଲେ। ଡକ୍ଟର ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଅନୁଷ୍ଠାନ କିଟ୍ ପକ୍ଷରୁ କନ୍ଧମାଳ ଜିଲ୍ଲାର ମହାସିଂ ଏବଂ ବଇଡ଼ାଠାରେ ଦୁଇଟି 200 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ ହସ୍ପିଟାଲ ଏବଂ ଦିବାଧ୍ୟାୟୀ ବା ଡେ ବୋର୍ଡିଂ ବିଦ୍ୟାଳୟ ସ୍ଥାପନ କରିବା ନିମନ୍ତେ ପ୍ରୟାସ ଆରମ୍ଭ ହୋଇଛି ବୋଲି ଡକ୍ଟର ସାମନ୍ତ କହିବା ସହିତ ଏଥିପାଇଁ ଜନସାଧାରଣଙ୍କର ସହଯୋଗ କାମନା କରିଥିଲେ। ବଇଡ଼ାଠାରେ ଉକ୍ତ କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ବସନ୍ତ କୁମାର ସାହୁ, ଏସ୍ପି ଶୁଭେନ୍ଦୁ ପାତ୍ର, ଡିଏଫ୍ଓ ପ୍ରଶାନ୍ତ ପଟେଲ, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ବିଜୟ ନାୟକ, ରାଜ୍ୟ ଗୃହ ନିର୍ମାଣ ନିଗମ ପୂର୍ବତନ ଅଧ୍ୟକ୍ଷ ସରୋଜ କର୍ଣ୍ଣ, ଫୁଲବାଣୀ ବ୍ଲକ ଅଧ୍ୟକ୍ଷା ସସ୍ମିତା କହଁର, ଗଞ୍ଜୁଗୁଡ଼ା ସରପଞ୍ଚ ଆଲୋକ କହଁର, ସ୍ୱେଚ୍ଛାସେବୀ ପୁନମ କହଁର ଏବଂ ବିଡିଓ ପ୍ରବୀଣ କୁମାର ବାଣୁଆ ପ୍ରମୁଖ ଉପସ୍ଥିତ ଥିବାବେଳେ ମହାସିଂଠାରେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜିଲ୍ଲା ପରିଷଦ ସଭାପତି ନନ୍ଦିନୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଶୁଣିଛନ୍ତି, ଇଲେକ୍ସନ ବେଳଠୁ ମୁଁ କହି ଆସୁଥିଲି ଯେ ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଆଉ ରୋଜଗାରରେ ମୁଁ ଧ୍ୟାନ ଦେବି। ମୁଁ ସେ କାମ କରି ଆସୁଥିଲି। ତେଣୁ ଆଜି ଏଠାରେ ଏକ 200 ବେଡେଡ୍ ଉନ୍ନତ ଧରଣର ହସ୍ପିଟାଲ କରିବା ପାଇଁ ଭୂମି ପୂଜନ କଲୁ। ତା ଛଡ଼ା ଗୋଟେ ଡେ ବୋର୍ଡିଂ ସ୍କୁଲ ହେବ, ଯେଉଁଥିରେ କି 1200 ପିଲା ପାଠ ପଢ଼ିବେ। ତେଣୁ ସେଇଟା ଭୂମି ପୂଜନ କଲୁ ଆଜି। ଆମମାନଙ୍କ ଗହଣରେ ବିଜୟ ନାୟକ ମହୋଦୟ, ଯିଏ ପର୍ଯ୍ୟବେକ୍ଷକ ବିଜୁ ଜନତା ଦଳ, ସେ ଅଛନ୍ତି, ସରୋଜ କର୍ଣ୍ଣ ଯିଏ ଜିଲ୍ଲା ସଭାପତି ଅଛନ୍ତି ଏବଂ ଜିଲ୍ଲାପାଳ, ଡିଏଫ୍ଓ, ଏସ୍ପି ସମସ୍ତେ, ଯେହେତୁ ଏଇଟା ଗୋଟେ କାର୍ଯ୍ୟକ୍ରମ, ସମସ୍ତେ ଉପସ୍ଥିତ ଥିଲେ। ତେଣୁ ଏଇଟା ନିଶ୍ଚିତ ଆଗାମୀ ଦିନରେ ଫୁଲବାଣୀବାସୀଙ୍କର ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଏକ ସହାୟକ ହେବ।